ଆପଣମାନେ ଆମର ଚାକର ଅଛନ୍ତି ଆପଣ।
ଆଜ୍ଞା, ମୋଠୁ ଭୁଲ ହେଇଗଲା, ମୁଁ କ୍ଷମା ମାଗୁଛି, ମୋଠୁ ଭୁଲ ହେଇଗଲା ଆଜ୍ଞା, କ୍ଷମା ମାଗୁଛି, ମୋଠୁ ଭୁଲ ହେଇଗଲା ଆଜ୍ଞା।
ଆମର ଲାଗି କାମ କରିବେ ଆପଣ।
ନାଇଁ ସାର୍, କିଛି ମିସବିହେଭ୍ ହେଇନାହିଁ।
ଆଉ ମଜା ଲଗେଇଛ ସବୁ ନାଇଁ କି? କଣ ବୋଲି ଭାବୁଛ ନିଜକୁ?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନବରଙ୍ଗପୁର ହାଲଚାଲ। ଏଠି ଯୋଉ ରାଇଘର ବ୍ଲକରେ ଯୋଉ ସରକାରୀ ବାବୁମାନେ ରହିଛନ୍ତି, ଯୋଉ ପରିସ୍ଥିତିରେ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଏଠି ଆମ ସହିତ ଜଣେ ମା ଅଛନ୍ତି ଆଉ ତାଙ୍କର ହଜବେଣ୍ଡ ଅଛନ୍ତି। କୋଉ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି ଆପଣମାନେ ତାଙ୍କ ମୁହଁରୁ ଶୁଣନ୍ତୁ। କଣ କହିବେ ଆଜ୍ଞା, କଣ ଆପଣଙ୍କର କଣ ସମସ୍ୟା ହେଇଛି?
हमारा समस्या है हुआ था सर कि दो तीन चार बार दिए वो फार्म बना बना के, तो आज होगा कल होगा, आज होगा कल होगा, ऐसे ही बोलते बोलते 3 बरस हो गया। फिर बीच में हम लोग आए, हम वो कागजात निकलवाए कंप्यूटर से, तो निकाले यहाँ वो ये आधार ये वोट आईडी नहीं है, तो वोट आईडी लाए, वोट आईडी लाए, उसके बाद दिए और एक दो महीना बीत गया। 2 महीना बीतने के बाद में हमको फिर आए, वो खबर किए कि कैसे सर यहाँ हुआ नहीं। तो हम क्या तुम्हारे बाप के नौकर हैं? हम पढ़े हैं, हमको नौकरी मिला है, किसी का बाप ने नहीं दिया है हमको नौकरी पेंशन के लिए, पेंशन के
ପେନସନ के लिए।
ଠିକ ଅଛି, ମୋର ଭୁଲ ହେଇଗଲା, ହେଇଗଲା।
ଲୋକଙ୍କର କାମ କରିବା, ଆପଣଙ୍କର କାମ ଲୋକଙ୍କର କାମ କରିବା। ଆପଣ କାହାର ପାଇଁ ଆଜ୍ଞା?
ଲୋକଙ୍କ ପାଇଁ ଠିକ ଅଛି, ଆଉ ମୁଁ କହିବି ନାହିଁ, ମୋଠୁ ଭୁଲ ହେଇଗଲା, ମୁଁ କ୍ଷମା ମାଗୁଛି, ମୋଠୁ ଭୁଲ ହେଇଗଲା ଆଜ୍ଞା, ଆଉ କହିବି ନାହିଁ
କାହାର ପାଇଁ, କାହାର ଦରମା ପଇସାରୁ ଦରମା ପାଉଛନ୍ତି ଆପଣ? ଆଉ ସେ ଭୁଲ,
ଥିଲା, ଭୁଲ ମାରବାର
ସାର୍।
ଆଉ ସେ ଭୁଲ କରନ୍ତୁ ନାହିଁ।
ଥିଲା, ନହେଲେ ହେଲା।
ଆକ୍ଚୁଆଲି ତାଙ୍କର ଯୋଉ ଆଧାର, ଆପଣ ଭୋଟର
ଥାଉ, ସବୁ ଡିଲିଟ୍ କରିଦିଅ, ବନ୍ଦ କର, ଥାଉ।
ନାଇଁ,
ଆଧାର ଆଉ ଭୋଟର ଦେଖିଲେ ଆକ୍ଚୁଆଲି ତାଙ୍କର ବୟସ ହେଇଛି କି ନାହିଁ, ସେମାନେ ପାଇବା ଯୋଗ୍ୟ କି ନାହିଁ?
ହେଲା କର, କହିଦେବି, ଆମର କହିଦେବି।
ମୁଁ ଚେକ୍ କଲି ତ 2 ବର୍ଷ କମ୍ ଥାଉଛି ସାର୍।
କମ ଥାଉଛି। ଏବେ ଯୋଉ ତାଙ୍କର ଆଧାର ଆଉ ଭୋଟର ଆପଣ
64 ହେଲା,
ଭୋଟର ଆଇଡ଼ିଟା ମୁଁ ଦେଖିଥିଲି।
ଏବେ ଦେଖନ୍ତୁ କଣ।
64।
ଏଠି ଦେଖନ୍ତୁ, ଏବେ ଆପଣ କାଲକୁଲେଟ କରିକି କୁହନ୍ତୁ,
ନାଇଁ, ସେଟା ଭୋଟର ସର୍ଭିସ ପୋର୍ଟାଲରେ ଆମ କମ୍ପ୍ୟୁଟର ମାରିବାକୁ
କହିଦେବି, ଆଗରୁ କ୍ଷମାଟା ମାଗିଥିଲି, ଏବେ ଏମିତି କରିଦେବ କାଲି।
ଦେଖି ଦିଅନ୍ତୁ, ଦେଖି ଦିଅନ୍ତୁ।
ଭଲ ନାହିଁ ବୁଝିଲେ କି
ଦିଅ ନା,
ଆହୁରି ତାଙ୍କର ଇଏ ଦିଅନ୍ତୁ। ଆପଣଙ୍କର ଅଲଗା କି? ହଁ, ଆଙ୍କର ଦେଖି ଦିଅନ୍ତୁ ଟିକେ।
ଆଜ୍ଞା?
ଇଏ ଦିଅନ୍ତୁ। କେତେ ଅଛି ଆଜ୍ଞା?
ସୁମିତ୍ରା ବାଇ ବନ୍ଧୁ ନୂଆ ଅପଡେଟ୍ ହେଇଛି,
ହଁ।
ଏଟା ନୂଆ ଅପଡେଟ୍, ପୁରୁଣାଟା ପୁରୁଣାଟା ନୂଆଟା।
ନୂଆ ସେଟା ପୁରୁଣାଟା ନାହିଁ। ହେଲେ ଏଇଟା ଦେଖିଲେ ସିନା ଜାଣିବେ ଆଜ୍ଞା।
ହଁ, ତାପରେ
ପୁରୁଣା କାର୍ଡ଼ଟା ଥିଲା ବୋଲି ନୂଆ ଅପଡେଟ୍ ହେଇଛି।
ଆପଣ ଯାଞ୍ଚ କରିବେ ଆଜ୍ଞା।
ବର୍ତ୍ତମାନ ଦେଖୁଛନ୍ତି, ସେ ନିଜେ ବି କହୁଛନ୍ତି ଏଠି 64 ହେଇଛି ବୋଲିକି। ଆପଣମାନେ ଦେଖନ୍ତୁ, ନିଜେ ବି କହୁଛନ୍ତି ଏଠି 64 ବର୍ଷ ହେଇଛି ବୋଲିକି।
ଆଗରୁ ପୁରୁଣା ସାର୍ଟିଫିକେଟଟା ଥିଲା ଆଜ୍ଞା। ପୁରୁଣା କାର୍ଡ଼ ଦେଇଥିଲେ ନା, ସେଥିରେ ଏବେ ନୂଆଟା
ତଥାପି ଏଇ ଲୋକମାନେ ଯୋଉ ହଇରାଣ ହଉଛନ୍ତି, ଗରିବ ଲୋକମାନଙ୍କୁ ଯୋଉ ପ୍ରକାର ହଇରାଣ କରାଯାଉଛି, ଏଠି ଯୋଉ ସରକାରୀ ବାବୁମାନେ ଆପଣମାନେ ଦେଖୁଛନ୍ତି, ଏଇ ପ୍ରକାର ହଇରାଣ ନ କରି ତାଙ୍କର ସୁବିଧା କଲେ ହିଁ ଭଲ ଥିବ।
ଆପଣମାନେ ଆମର ଚାକର, ଆମର ଲାଗି କାମ କରିବେ ଆପଣ।
ନାଇଁ ସାର୍, କିଛି ମିସବିହେଭ୍ ହେଇନାହିଁ।
ଆଉ ମଜା ଲଗେଇଛ ସବୁ ନାଇଁ କି? କଣ ବୋଲି ଭାବୁଛ ନିଜକୁ? ଆମର ଚାକର ତମେ। ଆମେ ହ୍ୟୁମାନ ରାଇଟର ପୁରାପୁରି ଟୋଟାଲ ଭାବରେ ଆମେ ନିୟମ କାନୁନ ନୀତି ଜାଣିଛୁ, ଜାଣିଛ ତମେ? ଆଉ ଦିନେ ଏଇ ପ୍ରକାର ବ୍ୟବହାର କାହାକୁ କରିବ ନାହିଁ।
ମୋ ସାଙ୍ଗରେ ନେତାଗିରି କରିବ ନାହିଁ ବୋଲିକରି କହିଲେ
ତମେ ମାନବାଧିକାର ଖାଲରେ
ନାଇଁ ସାର୍, ସେମିତି କିଛି
ତୋର କେତେ ନେତାଗିରି ମୁଁ ଦେଖିବି ବୋଲିକରି କହିଲେ ମତେ।
ପଡିଯିବ। ତମେ କଣ ବୋଲି ଭାବୁଛ ନିଜକୁ?
ଅନ୍ୟମାନଙ୍କୁ ବି ଏ କାମ ଏମିତି କରୁଛନ୍ତି କି?
ମନ ଇଚ୍ଛା ଅନ୍ୟମାନଙ୍କୁ ବ୍ୟବହାର ଖରାପ କରିବ ନାହିଁ।
ଏବେ ଆମେ ତ ଅନ୍ୟ ଲୋକ, ଆଉ କାହାକୁ କହିବ?
କେତେ ଟଙ୍କା ଦଉଛ ଆମେ ଦେଇଦେବୁ ଲାଞ୍ଚ।
ଆମର କହିଲେ ଆପଣ
ଠିକ
ଆପଣଙ୍କୁ କହିଥିଲି, ଆପଣ କିଛି ନେଇନାହାନ୍ତି।
କଣ କରୁଛ ତମେ? କଣ କରୁଛ?
କଣ ଗ୍ରିଭେନ୍ସ ଲେଖିଦେବ? ଏମିତି ଭଲ ନାହିଁ ନା।
पेंशन के लिए
ହଁ,
ହେଲା କଣ, ଆପଣ
अर्ज करना
ନାଇଁ,
ସବୁବେଳେ ଏମିତି କରିଦଉଛନ୍ତି।
सुमित्रा बंजारा
ସେଟା ଏଜ୍ ବି ହେଉନାହିଁ, ସେଟା 2 ବର୍ଷ ହେଇଗଲାଣି, 2 ବର୍ଷ କମ୍
ସେ କ୍ଷମା ବି ପାଖ ନାହିଁ ନା। ହେଲା, 64 ଏଜ୍ ହେଲା।
ला देखा तो
ଦେଖନ୍ତୁ।
ଦୁର୍ଗା ବାହାର କରୁଛୁ କହିଲେ
ହେଲା। ସେଠି ଏସ୍ ସାର୍କୁ ପଚାରନ୍ତୁ କାହିଁକି ସେମିତି କରୁଛନ୍ତି
ହଁ, ଆପଣ ବାଇଟ୍ ଦିଅନ୍ତୁ, ବୟାନ ଦିଅନ୍ତୁ।
କିଏ କିଏ କିଏ
ଆଜ୍ଞା କହୁଛନ୍ତି।
ଏସି ୟାଙ୍କୁ ଜଣା ବି ହେଇଥିଲା, ଏ ବିଷୟରେ
ଆଜ୍ଞା? କଣ କେଟା କଣଟା
ତାଙ୍କର ଅଫିସର ସାର୍।
ତାଙ୍କୁ ଜଣା ହେଇଥିଲା।
ନା, ଏଜ୍ ହେଉନି।
କେତେ ଅଛି ଦେଖନ୍ତୁ, କେତେ?
ଏଜ୍ ହେଲା 64 ହେଲା, 64 ହେଲା, ଏଜ୍ ହେଲା।
ନା, ଡକ୍ୟୁମେଣ୍ଟ କରିକି ମୁଁ ରଖିଛି ଆଜ୍ଞା, ଏ ମାସରେ 15 ତାରିଖ ହବ।
ନାଇଁ, ମିସବିହେଭ କାହିଁ କରୁଛୁ ତାଙ୍କେ? ଆଙ୍କେ ଜଣକୁ ମିସବିହେଭ କାହିଁ କରିବେ?
ହେଲା ଆଜ୍ଞା, କ୍ଷମା
ବତାଅ।
ନାଇଁ, କଣ ଆଙ୍କର କଣ ଉଦ୍ଦେଶ୍ୟ କଣ?
ମାଗିଦେବେ କହିଲେ ହେଲା ଆଜ୍ଞା, ହେଲା।
ଆଙ୍କେ ମିସବିହେଭ କଣ କରିବ ତମେ?
ମିସବିହେଭ ନାହିଁ
ତମେ ଗୋଟେ କ୍ଲାଏଣ୍ଟକୁ ମିସବିହେଭ କର କିଏ
ମିସବିହେଭ୍ ହେଇନା।
ଆଜ୍ଞା।
ଉପଭୋକ୍ତାକୁ?
ନାଇଁ, ସେମିତି ହେଇନି ସାର୍।
କଣ ନାଇଁ, ସେ ମିଛ କଥା କହିବେ ଗୋଟେ ମାଇକିନା ପିଲା ହେଇକିରି। ଚାଲ କଲେକ୍ଟର ପାଖକୁ ତ ପଚାରିବି ମୁଇଁ କଲେକ୍ଟରକୁ କେତେ ଅର୍ଡର ଦେଇଛନ୍ତି ସେ, ମୁଁ ଦେଖିବି ଟିକେ।
ଆଜ୍ଞା ଆଜ୍ଞା, ହେଲା ଆଜ୍ଞା, ସେ ମାଗି କ୍ଷମା ମାଗିଦେବେ ଟିକେ।
କଣ ବୋଲି ଭାବୁଛନ୍ତି ଆପଣମାନେ? ସରକାର ଯେତେବେଳେ ନିୟମ କାନୁନ କରିଛନ୍ତି, ସରକାରଙ୍କର ନିୟମରେ ଆମେ ଚାଲିବାକୁ ପଡ଼ିବ, ଏଇଟା ଆମେ ମାନୁଛୁ। କିନ୍ତୁ ସରକାରୀ ବାବୁମାନେ ନିଜକୁ ଟାଇ ଭିତରେ ପୂରେଇକି ଲୋକଙ୍କୁ ହଇରାଣ କରିବାଟା ଉଚିତ ନୁହେଁ। ଆଜିଠାରୁ ବା ନୁହଁ, ଦୀର୍ଘ ବର୍ଷରୁ ଏମିତି କାର୍ଯ୍ୟକ୍ରମ ଚାଲିଛି।
ତ ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ମାନନୀୟ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ, ଆଉ ମାନନୀୟ ଯୁଗ୍ମ ଜନଶୁଣାଣି ଶିବିରକୁ ଆମେ ଅନୁରୋଧ କରୁଛୁ, କୌଣସି ବ୍ୟକ୍ତିକୁ ଅନ୍ୟାୟ ନ ହଉ, ସମସ୍ତଙ୍କୁ ପ୍ରତି ଅଧିକାର ମିଳୁ, ଯେଉଁ ଅଧିକାର ଭୁକ୍ତ ଥିବ ସରକାରଙ୍କର। ଧନ୍ୟବାଦ।